ବିଜୁ ବାବୁଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଅଫର, କାହିଁକି ମନା କରିଥିଲେ କଳିଙ୍ଗ ପୁତ୍ର? 1996ର ସେହି ରୋମାଞ୍ଚକର କାହାଣୀ, ଯେତେବେଳେ ଦେଶର ବଡ଼ ବଡ଼ ଜାତୀୟ ନେତା ବିଜୁବାବୁଙ୍କର ଗୋଡ଼ ତଳେ ପ୍ରଧାନମନ୍ତ୍ରୀ ପଦ ଆଣି ଥୋଇ ଦେଇଥିଲେ। କିନ୍ତୁ କଳିଙ୍ଗ ପୁତ୍ରଙ୍କ ପାଇଁ ଦିଲ୍ଲୀର ରାଜଗାଦି ଅପେକ୍ଷା କୋଟି କୋଟି ଓଡ଼ିଆଙ୍କ ସ୍ୱାଭିମାନ ବଡ଼ ଥିଲା। କାହିଁକି ପିଏମ୍ ସିଟ୍ ପାଇଁ ମନା କରିଥିଲେ ବିଜୁବାବୁ? କ'ଣ ଥିଲା ଏହା ପଛର ଅସଲ କାହାଣୀ? ଆସନ୍ତୁ ଜାଣିବା ଓଡ଼ିଶା ରାଜନୀତିର ସେ ଅକୁହା ଇତିହାସ। ରାଜନୀତିରେ ପଦ ଏବଂ ପ୍ରତିଷ୍ଠା ପାଇଁ ନେତାମାନେ ଗୋଡ଼ ଟଣାଟଣି ହୁଅନ୍ତି। ଦିଲ୍ଲୀ ଦରବାରର ଗୋଟିଏ ଚୌକି ପାଇଁ ମେଣ୍ଟ ଭାଙ୍ଗେ, ସରକାର ଭୁଶୁଡ଼ି ପଡ଼େ। କିନ୍ତୁ ଭାରତୀୟ ରାଜନୀତିର ଇତିହାସରେ ଜଣେ ଏମିତି ବି ନେତା ଥିଲେ, ଯିଏ ନିଜ ହାତ ପାହାନ୍ତାକୁ ଆସିଥିବା ଦେଶର ସର୍ବୋଚ୍ଚ ପଦ ପ୍ରଧାନମନ୍ତ୍ରୀ ଚୌକିକୁ ଗୋଟିଏ ଝଟକାରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଗର୍ବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଘଟଣା ହେଉଛି 1996 ମସିହାର। ଦିଲ୍ଲୀ ରାଜନୀତି ସେତେବେଳେ ପୁରାପୁରି ଗରମ ଥାଏ। କେନ୍ଦ୍ରରେ କୌଣସି ଗୋଟିଏ ଦଳକୁ ସ୍ପଷ୍ଟ ବହୁମତ ମିଳିନଥାଏ। ବିଜେପିର 13 ଦିନିଆ ସରକାର ଭାଙ୍ଗିବା ପରେ ୟୁନାଇଟେଡ୍ ଫ୍ରଣ୍ଟ ବା ତୃତୀୟ ସାମୁଖ୍ୟ ସରକାର ଗଠନ ପାଇଁ ଜୋରଦାର କସରତ କରୁଥାନ୍ତି। ସେ ସମୟରେ ସାରା ଦେଶର ନଜର ଥିଲା କିଙ୍ଗ ମେକର ବିଜୁବାବୁଙ୍କ ଉପରେ।